ଆମ ଘରକୁ ଆଜି ଜଣେ ଗେଷ୍ଟ ଆସୁଛନ୍ତି। ଗେଷ୍ଟଟାକୁ ନାଁ କହିବିନି, ଲାଷ୍ଟକୁ ଦେଖିବେ ଗେଷ୍ଟକୁ, ଭିଡ଼ିଓର ଲାଷ୍ଟକୁ ଦେଖନ୍ତୁ ତାଙ୍କ ପାଇଁ କେତେ କ'ଣ ପ୍ରିପାରେସନ୍ ଚାଲିଛି। ଏଇଟା ଗୋଟେ ଟମାଟୋ ଆଉ ପିଆଜ ପକେଇକି ମାଛ ମୁଣ୍ଡ ହେଉଛି। ଏଠି ଗୋଟେ ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ ହେବ। ଏଟା ହେଉଛି ଇଲିଶି ମାଛର ଖଟା ହେବ। ଏଟା ଛୋଟ ଚିଙ୍ଗୁଡ଼ିର ପିତାଗମା ଦେଇକି ଚଚଡ଼ା ହେବ। ଏଠି ଆଉ ଭାତ ହେଇଯାଇଛି। ଏଠି ବି ଚାଲିଛି ଅଧା ଅଧି। ଏଠି ଚିଙ୍ଗୁଡ଼ି ମାଛ ପୋଇ ହେବ। ଆଉ ସିଧି ଦେଖନ୍ତୁ କେତେ ସାକ୍ରିଫାଇସ୍ କରୁଛି ଗେଷ୍ଟଙ୍କ ପାଇଁ। ହେଉଛି ସେ ବସିକି ଏଠି ଟିଭି ଦେଖୁଛି। ମୁଁ ତାକୁ କେବେ ଟିଭି ଦେଖାଏନି। କିଛି କାମ ଥିଲେ ଏଇଭଳିଆ ସେ ଟିଭି ଦେଖେ ବସିକି। ମୋତେ ଟିକେ ସାହାଯ୍ୟ କରିଦିଏ ବସିକିନା। ବସିଛି ଚୁପଚାପ କିନା। ମାମା, ସେ ହାଇ ହାଇ। ମାଛ ଭଜା, ଭାତ, ଏଇଟା କିସ ତେନ୍ତୁଳି ମାଛ ଖଟା, ମାଛ ମୁଣ୍ଡ ଭଜା। ଏଟା ହେଲା ଗଗୁଆ ଶେକୁଆ ପିତା ଗମା ଦେଇକି ଚଚଡ଼ା। ଏଟା ହେଲା କିସ ପୋଇ ଘାଣ୍ଟ।
ମୁଁ ସେ ଏତିକି ଖାଇବେ ନା ପୁଣି ହାଟ ଦେଇଛୁ।
ଗେଷ୍ଟଟାକୁ ଦେଖନ୍ତୁ କିଏ ଏଇ ହେଲେ ଗେଷ୍ଟ, ଦ୍ୱିପହରେ ଚାଲି ଆସିଛନ୍ତି ଖାଇବା ପାଇଁ। ଓଇ, କୁହ କେମିତି ହେଇଛି?
ସୁପର ଖାଇ।